ଘରେ କେହି ନଥିବା ବେଳେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଘର ଭିତରେ ପଶି ଆଲମିରା ତାଡ଼ି ସୁନା ଅଳଙ୍କାର, ଏଲ୍ଇଡି ଟିଭି ସହ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସିଧା ମହାବୀର ନିକଟ ନୀଳଚକ୍ର ନଗରରେ ଘଟିଛି ଏହି ଲୁଟ୍ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ସନ୍ତୋଷ ବେହେରା। ଭଦ୍ରକର ଏକ ଘରୋଇ ଅନୁଷ୍ଠାନରେ ସନ୍ତୋଷ ଚାକିରି କରୁଥିବା ବେଳେ ପୁରୀ ନୀଳଚକ୍ର ନଗରରେ ତାଙ୍କ ଝିଅ ଓ ଶାଶୁ ଭଡ଼ା ଘରେ ରହି ଆସୁଛନ୍ତି। ତେବେ ଘରେ କେହି ନଥିବା ବେଳେ ଲୁଟେରାମାନେ ରୋଷେଇ ଘର ଝରକା ତାଡ଼ି ନଗଦ 2 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଓ ଏଲ୍ଇଡି ଟିଭି ଚୋରି କରିଥିବା ନେଇ ସନ୍ତୋଷ ତାଳବଣିଆ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ଚଳାଇଥିବା ବେଳେ ଲୁଟେରାଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। ପୁରୀ ସହରରେ ଦିନକୁ ଦିନ ଚୋରି ବଢ଼ୁଥିବା ବେଳେ ପୋଲିସ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରୁନଥିବା ଅଭିଯୋଗ ହୋଇଛି। ଗତ 24 ଘଣ୍ଟା ତଳେ ପୁରୀ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ କରି 14 ଜଣଙ୍କୁ ଗିରଫ କରିଥିଲା।
ପରେ ମୋର ଏଗୁଡ଼ା ସବୁ ଛିନଛତ୍ର ହେଇ ପଡ଼ିଥିବା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ବ୍ୟତିବ୍ୟସ୍ତ ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ମୋର ଅନ୍ୟମାନ ସହଯୋଗୀମାନଙ୍କୁ, ସାଙ୍ଗମାନଙ୍କୁ, ଏଠି ମୋର ସୁନା କିଛି ମୋର କ୍ୟାସ୍ ଥିଲା, ବାକି ଘର ମାଲିକଙ୍କର ମଧ୍ୟ କ୍ୟାସ୍ ରହିଥିଲା ଲକ୍ଷାଧିକ ଟଙ୍କା, ମୋର ବି ଲକ୍ଷାଧିକ ଟଙ୍କା, 2 ଲକ୍ଷ ପାଖାପାଖି କ୍ୟାସ୍ ଥିଲା, ବାକି ସୁନା ଗହଣା ଥିଲା। ବାକି ମୋର ଯାଇଛି LED ଯାଇଛି ଆଣ୍ଡ ବହୁତ କ୍ୟାମେରା ବଗେରା, ଅନ୍ୟାନ୍ୟ କାଗଜପତ୍ର ଯାହା ଯାଇଛି ଆଉ ଦେଖୁ।